ଦେଖନ୍ତୁ, ବର୍ତ୍ତମାନ ଯେମିତି ଭାବେ ବନ୍ୟା ପରିସ୍ଥିତି ବାଲେଶ୍ୱର ଜିଲ୍ଲାରେ ଦେଖିବା ପାଇଁ ମିଳିଛି, ସେମିତି ବାଲେଶ୍ୱର ସହରରେ ଆପଣଙ୍କୁ ଦେଖାଉଥିଲି ଚିତ୍ର କେମିତି ଥିଲା ବନ୍ୟା ପରିସ୍ଥିତି। ଆଜି ମୁଁ ଆପଣଙ୍କୁ ବସ୍ତା ନିର୍ବାଚନ ମଣ୍ଡଳୀରେ ଦେଖେଇବି ଯେ ବସ୍ତା ନିର୍ବାଚନ ମଣ୍ଡଳୀରେ ଲୋକମାନେ ଏବେ ବି ମଧ୍ୟ ପାଣି ଘେରରେ ରହିଛନ୍ତି। ମୋ ସହିତ ଅଛନ୍ତି ବସ୍ତାରେ ବିଧାୟିକା ଅଛନ୍ତି, ଆମେ କଥା ହେବା। ମ୍ୟାଡ଼ାମ୍, ଆଜି ଯେଉଁ ଆସିଥିଲେ ଏଠି ଦେଖିଲେ କ'ଣ କ'ଣ ସବୁ ପ୍ରଭାବିତ ହେଇଛି ବନ୍ୟା ଯୋଗୁଁ?
ଦେଖନ୍ତୁ, ଖାଲି ଏଠି ଆମେ ବର୍ତ୍ତମାନ କୁଡ଼ିଆ ପଞ୍ଚାୟତର କୁଡ଼ିଆ ଗାଁରେ ଅଛୁ। ଖାଲି କୁଡ଼ିଆ ପଞ୍ଚାୟତ କୁଡ଼ିଆ ଗାଁ ନୁହେଁ, ଆମର ଏଠି ବିଭିନ୍ନ ପଞ୍ଚାୟତରେ ଲୋକମାନେ ପାଣି ଘେରରେ ରହିଛନ୍ତି ଏବଂ ଏଠିକାର ପ୍ରଶାସନ, BDO, ତହସିଲଦାର ସେମାନେ ସଜାଗ ଅଛନ୍ତି। ଲୋକଙ୍କ ଅସୁବିଧା, ଯେଉଁମାନେ ଅସୁବିଧାରେ ଅଛନ୍ତି, ପାଣି ଘେରରେ ଅଛନ୍ତି, ସେମାନଙ୍କ ପାଖରେ ପହଞ୍ଚୁଛନ୍ତି। ସେମାନଙ୍କୁ ଶୁଖିଲା ଖାଦ୍ୟ ଦିଆଯାଉଛି ଆଉ ଯେଉଁଠି ଆବଶ୍ୟକ ସ୍ଥଳେ ରନ୍ଧା ଖାଦ୍ୟ ମଧ୍ୟ ଦିଆଯାଉଛି। ଆଜି ଆମେ ଏଇଠି ଯେଉଁ ଦେଖୁଛନ୍ତି ଆପଣ, କୁଡ଼ିଆ ପଞ୍ଚାୟତର କୁଡ଼ିଆ ଗାଁର କିଛି ଅଂଶ, ଏଠି ଇଲେକ୍ଟ୍ରିକ୍ ଅଫିସକୁ ରାସ୍ତା, ଏଠି ସ୍କୁଲକୁ ରାସ୍ତା ଅଛି। ତା ଛାଡ଼ିକି ଏଠି 25 ଘର ଲୋକ ରହୁଛନ୍ତି। ଏମାନେ ପାଣି ଭିତରେ ରହୁଛନ୍ତି, ପାଣି ବନ୍ଦୀ ଭିତରେ, ଜଳବନ୍ଦୀ ଭିତରେ ବା ପାଣି ଘେରରେ ରହୁଛନ୍ତି। ଏଠି ତହସିଲଦାର ମଧ୍ୟ ଆସିଛନ୍ତି ଆଉ ଆମେ PWDର ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ଆସିକି ପହଞ୍ଚିଛନ୍ତି। କେମିତି ଶୀଘ୍ର ଏଠି ପାଣି ନିଷ୍କାସନ ହେବ ତା'ର ବ୍ୟବସ୍ଥା ଆମେ କରୁଛୁ। ମୁଁ ସମସ୍ତଙ୍କୁ ଆପଣମାନଙ୍କ ମାଧ୍ୟମରେ, ସାମ୍ବାଦିକ ବନ୍ଧୁମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ନିବେଦନ କରିବି, ସମସ୍ତଙ୍କୁ କହିବି ଯେ କେହି ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ପ୍ରଶାସନ ସଜାଗ ଅଛନ୍ତି, ତା ସହିତ ମୁଁ ସେମାନଙ୍କର ପ୍ରତିନିଧି ହିସାବରେ ମୁଁ ମଧ୍ୟ ସଜାଗ ଅଛି। ରାତି ଦିନ ଯେତେବେଳେ ବି କୌଣସି, ମହାପ୍ରଭୁ ନ କରନ୍ତୁ, କୌଣସି ପରିସ୍ଥିତି ସୃଷ୍ଟି ନ ହେଉ, ସେ ଇଲେକ୍ଟ୍ରିସିଟି ହେଉ କିମ୍ବା କିଏ ପାଣି ଭିତରେ ରହିଯାଆନ୍ତୁ, ସମସ୍ତଙ୍କୁ କେମିତି ସୁବିଧା ସୁଯୋଗ ଦିଆଯିବ, ପ୍ରଶାସନ ସେ ବାବଦରେ ତତ୍ପର ରହିବା ସହିତ ମୁଁ ମଧ୍ୟ ତତ୍ପର ଅଛି। ଧନ୍ୟବାଦ।
ଯେଉଁ ଦେଖୁଥିଲେ ଯେମିତି ଭାବେ ଯେଉଁ ଗାଁ ଗଣ୍ଡାରେ ଯେମିତି ପାଣି ପଶିଯାଇଛି, ନଦୀର ଜଳସ୍ତର ଧୀରେ ଧୀରେ ବଢ଼ୁଛି ଜଳକାର, ୟା ପ୍ରତି ଆଗକୁ କେମିତି ପ୍ରଶାସନିକ ସ୍ତରରେ ପ୍ରସ୍ତୁତି କ'ଣ ରହିଛି? ଯଦି ଆଉ ଜଳ ବଢ଼େ ତାହେଲେ କେମିତି ତାକୁ ପ୍ରତିକାର କରାଯିବ?
ନା, ଏବେ ଜଳ ଯାହା ବଢ଼ୁଥିଲା ଏବେ ଜଳ ସ୍ଥିର ଅଛି। ମାନେ ଟୋଟାଲ ଆପଣଙ୍କୁ ମୁଁ କହିବି ଯେ ଡ୍ରେନେଜଟା ଟିକେ ସବୁ ଗାଁ ଭୂଇଁରେ ଯେଉଁ ପାସି ନାଳ କୁହାଯାଏ ସେଗୁଡ଼ିକ ସବୁ ପୋତି ହେଇଯାଇଛି। ତାର ପାସି ନାଳ ଗୁଡ଼ିକ ପୋତି ହେବା ଫଳରେ ଏ ସମସ୍ୟା ଉପୁଜିଛି। ତେଣୁ ତାର କେମିତି ନିରାକରଣ ହେବ, ତା କେମିତି ପ୍ରତିକାର କରାଯାଇପାରିବ, ସେ ବାବଦରେ ମୁଁ ମଧ୍ୟ ପ୍ରଶାସନକୁ ଏ ବାବଦରେ ସଚେତନ କରେଇବି ଆସନ୍ତା ଦିନରେ। ଏବେ ସେମିତି ବେଶୀ କିଛି ଜଳସ୍ତର ଯେତିକି ଅନ୍ୟ ବର୍ଷମାନଙ୍କରେ, ଗତ ବର୍ଷ ଯେତିକି ଜଳସ୍ତର ବଢ଼ିଥିଲା ସେତେ ନ ବଢ଼ିଥିଲେ ମଧ୍ୟ କାହିଁକି ପାଣି ଜମା ହେଇକି ରହୁଛି, ତାର ଗୋଟେ ନିରାକରଣ ବା ତାର ପ୍ରତିକାର ନିହାତି କରିବା ଆବଶ୍ୟକ। ମୁଁ ମଧ୍ୟ ନିଜେ ଏ ବାବଦରେ ସଚେତନ ହେଇ ପ୍ରଶାସନକୁ ମଧ୍ୟ ସଚେତନ କରେଇବି ଯେ ଆସନ୍ତା ଦିନରେ ଏ ଯେଉଁ ପାସି ନାଳ ଗୁଡ଼ିକ ରହୁଛି ସେଗୁଡ଼ିକର କେମିତି ଖୋଳାଯିବ ଏବଂ ସେଥିରେ କେମିତି ପାଣି ବହିବ ସେ ବାବଦରେ ଯତ୍ନବାନ ହେବା ନିହାତି ଆବଶ୍ୟକ। ଧନ୍ୟବାଦ।
ଆପଣ ଶୁଣୁଥିଲେ ଯେ ଯେମିତି ବିଧାୟିକା କହୁଥିଲେ, ସମସ୍ତ ପ୍ରଶାସନିକ ସ୍ତରଠାରୁ ତା ସହିତ ଲୋକ ପ୍ରତିନିଧିମାନେ ମଧ୍ୟ ସଜାଗ ଅଛନ୍ତି। ଆପଣଙ୍କର ବିଧାୟିକା ଆସିଲେ, ଏଠି ଯେଉଁ ଦେଖିଲେ କ'ଣ କ'ଣ ସବୁ ଲୋକମାନଙ୍କ ଭିତରେ କେମିତିକା ରହିଛି ମନ?
ଆପଣମାନେ ତ ଦେଖୁଛନ୍ତି ଲୋକ ପାଣି ଘେରରେ ଅଛନ୍ତି। ବିଶେଷ କରି ଏଠି ଅସୁବିଧା ହେଉଛି ଇଲେକ୍ଟ୍ରିକ୍ ଅଫିସଟା ଅଛି ଗୋଟେ, ଆଉ ଗୋଟେ ସ୍କୁଲ ଅଛି। ସବୁ ବର୍ଷ ଏଠି ପାଣି ଏମିତି ଜମି ଯାଉଛି, ଇଲେକ୍ଟ୍ରିକ୍ ଲାଇନ୍ କାଟ, ଆଉ ଟିକେ ପରେ ଲାଇନ୍ ଆପଣ ଷ୍ଟ୍ରକ୍ଚର ଭିତରେ ପାଣି ପଶିଯିବ, ବସ୍ତା ଲୋକ ପୁରା ଏକଦମ ଅନ୍ଧାରରେ ରହିବେ। ଏଇଟା ନିହାତି ସଲ୍ୟୁସନ୍ ଦରକାର। ଆମେ ବିଧାୟକଙ୍କ ପାଖରେ ବି ଏକଥା କହିଛୁ, ସେ ଅଫିସରମାନଙ୍କ ସାଥିରେ କଥା ହେଉଛନ୍ତି। ଏହା ନିହାତି ଦରକାର ନିରାକରଣ।
ନିରାକରଣ ଦରକାର। ଏବଂ ଆପଣ ଶୁଣୁଥିଲେ ଯେ ଯେଉଁଭଳି ଭାବେ ଗାଁ ଲୋକମାନେ ସମସ୍ୟାରେ ଅଛନ୍ତି, ଆପଣଙ୍କ ସମସ୍ୟା କ'ଣ ରହିଛି?
ସମସ୍ୟା ଏହା ତ ଆମର ବିଧାୟକ ମହୋଦୟ କହିଲେ, ଅନିଲ ଭାଇ ବି ତ ମଧ୍ୟ ଏହା କହିଲେ। ବିଶେଷତଃ ଆପଣଙ୍କର ଜଳବନ୍ଦୀ ଭିତରେ ଏବେ ଅନେକ ଗୁଡ଼ିଏ ଗାଁ ରହିଛି। ଯଦି ବା ଜଳ ସେମାନଙ୍କ ଘରକୁ ନ ପଶିଲେ ମଧ୍ୟ ଯାତାୟାତରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ବାଧାପ୍ରାପ୍ତ ହେଇଛି। ମୁଁ ଗୋଟିଏ କଥା କହିବାକୁ ଚାହେଁ, ଯଦି ଏଇଭଳି ଭାବରେ ଆଉ କିଛି ଦିନ ଧରି ଆମର ଜଳଟା ଜମି ରହିବ, ଚାଷ ସମ୍ପୂର୍ଣ୍ଣ ଭାବରେ ଚାଲିଯିବ, ଯାହାଫଳରେ କି ଏ ଅଞ୍ଚଳର ଚାଷୀମାନେ ସମ୍ପୂର୍ଣ୍ଣ ହତାଶ ହେଇଯିବେ। ଏ ଫସଲ ନଷ୍ଟ ହେଇଯିବା ଫଳରେ ଚାଷୀମାନଙ୍କର ଦୁର୍ଦ୍ଦଶା ବଢ଼ିଯିବ। ଇଏ ହେଉଛି ମୋର କଥା।
ଚାଷୀମାନଙ୍କର ଦୁର୍ଦ୍ଦଶା ବଢ଼ିବ ଧୀରେ ଧୀରେ। ଆପଣ ଏଇ ଗାଁର ବାସିନ୍ଦା, କେମିତି ଆପଣ ଗାଁ ଭିତରେ ସ୍ଥିତି କେମିତି ଅଛି? ଆମେ ତ ଭିତରକୁ ଯାଇପାରୁନୁ, ଗାଁ ଭିତରେ ସ୍ଥିତି କେମିତି ଅଛି?
ଏକଦମ ପୁରା ଖରାପ, ଅଣ୍ଟ ଅଣ୍ଟେ ପାଣି ସାର୍, ସେଥିରେ ଯିବା ଆସିବା କରୁଛୁ। ଘରେ ଆଣ୍ଠୁଏ ଘର ଆଣ୍ଠୁଏ ଲେଖା ପାଣି ସାର୍, ଆଉ ପାଣି ତ ନିଷ୍କାସନ ହେଇପାରୁନାହିଁ କେହି ବାଟେ ଆଉ ସାର୍।
ବାହାରେ।
ଖାଇବା ପିଇବା କେମିତି କ'ଣ କରୁଛନ୍ତି ସବୁ?
ସେ ଭୁଜା ମୁଜା ଆଣିକି ଖାଉଛେ, ଆଉ ରୋଷେଇ ହେଇପାରୁନି ସାର୍।
ଆଉ ପ୍ରଶାସନ ତରଫରୁ କିଛି ଶୁଖିଲା ଖାଦ୍ୟ କି କ'ଣ ଦିଆଯାଉଛି?
ନା, ଦେଇନାହାନ୍ତି, ଦେବେ ବୋଧେ, ଦେଇନାହାନ୍ତି।
ପ୍ରଶାସନ ତରଫରୁ ମଧ୍ୟ ସଜାଗ ରହିଛନ୍ତି ଏବଂ ଲୋକ ପ୍ରତିନିଧିମାନେ ମଧ୍ୟ ସଜାଗ ଅଛନ୍ତି, ପ୍ରଶାସନିକ ସ୍ତରରେ ମଧ୍ୟ ପ୍ରସ୍ତୁତ। ମୋ ସହିତ ତହସିଲଦାର ଅଛନ୍ତି, ଆମେ କଥା ହେବା ଯେ ଆଜି ବସ୍ତା ଅଞ୍ଚଳରେ କେତେ ଲୋକ ପ୍ରଭାବିତ ହୋଇଛନ୍ତି, କେତେ ଲୋକ ଜଳବନ୍ଦୀ ଅଛନ୍ତି, ତା ପାଇଁ କ'ଣ ନିରାକରଣ ବ୍ୟବସ୍ଥା କରାଯାଉଛି?
ବର୍ତ୍ତମାନ 6903 ଲୋକ ବର୍ତ୍ତମାନ ଅଛନ୍ତି ଆମର ଜଳବନ୍ଦୀ ଭିତରେ ଅଛନ୍ତି ଏବଂ ସେମାନଙ୍କର ରାସ୍ତା ଉପରେ ଯାହା ପାଣି, ତାଙ୍କ ଘରକୁ ପାଣି ପଶି ନାହିଁ। ତେଣୁ ତାଙ୍କର ଯେଉଁ ଯେଉଁ ଜାଗାର ଖାଦ୍ୟ ଦେବା କଥା ସେସବୁ ଜାଗାର ଖାଦ୍ୟ BDO ସବୁ ବ୍ୟବସ୍ଥା କରୁଛନ୍ତି। ଆଉ ବର୍ତ୍ତମାନ କିଛି ପ୍ରୋବ୍ଲେମ୍ ନାହିଁ, ଯେହେତୁ ପାଣିର ହ୍ରାସ ବର୍ତ୍ତମାନ କମିଗଲାଣି। 6.80 ବର୍ତ୍ତମାନ ଥିଲା 2ଟା ବେଳକୁ, ତାପରେ ବି ଏବେ ପାଣି କମିଲାଣି ଆହୁରି।
ଏବେ ପାଣି ଧୀରେ ଧୀରେ ଯେହେତୁ କମୁଛି, ତେଣୁ ସମସ୍ୟା ଟିକେ ଟିକେ ମଧ୍ୟ କମୁଛି। ଆଉ ତାପରେ ଆପଣ ଦେଖନ୍ତୁ, ଏଇ ଯେଉଁ ଜଳ ମୁଁ ଦେଖାଉଛି, ଏ ହେଉଛି ଏଇ ଗାଁ ପାଖର ଜଳ। ରାସ୍ତା ଉପରେ ପୁରା ଜଳ ଭର୍ତ୍ତି ହେଇଯାଇଛି ଏବଂ ଲୋକମାନେ ଯା ଆସ କରୁଛନ୍ତି ପାଣି ଭିତରେ। ଯାହା ଗାଁ ଲୋକଙ୍କର କହିବା କଥା ଥିଲା ଯେ ଏଠି ସେମାନେ ରୋଷେଇ କରିପାରୁନାହାନ୍ତି, ଚୁଲି ଭିତରେ ପାଣି ରହିଯାଇଛି, ରୋଷେଇ କରିପାରୁନାହାନ୍ତି ଏବଂ ଯେହେତୁ ରୋଷେଇ କରିପାରୁନାହାନ୍ତି, ସେମାନେ ଏଠି ବଜାରରୁ ଭୁଜା ମଧ୍ୟ କିଣିକିରି ନେଇ ଆସି ଖାଉଛନ୍ତି ଏବଂ ତା ସହିତ ପ୍ରଶାସନ ତରଫରୁ ତାଙ୍କୁ ଏପର୍ଯ୍ୟନ୍ତ ଶୁଖିଲା ଖାଦ୍ୟ ଦିଆଯାଏ ନାହିଁ। କିନ୍ତୁ ପ୍ରସ୍ତୁତି ଚାଲିଛି ଯେ କେମିତି ସେମାନଙ୍କ ପାଖରେ ଶୁଖିଲା ଖାଦ୍ୟ ପହଞ୍ଚାଯିବ ଏବଂ ବିଧାୟକ ନିଜେ ଆସିକି ପରିକ୍ରମା କରିଛନ୍ତି, ପରିଦର୍ଶନ କରିଛନ୍ତି ଯେ କେଉଁ କେଉଁ ଅଞ୍ଚଳରେ କେମିତି ରହିଛି ସ୍ଥିତି। ଏବଂ ତା ସହିତ ଆଉ ଗୋଟିଏ କଥା ଯେ ସେ ପ୍ରଶାସନିକ ଅଧିକାରୀମାନଙ୍କୁ ଏବଂ ଲୋକ ପ୍ରତିନିଧିମାନଙ୍କୁ ମଧ୍ୟ ସଜାଗ କରିଛନ୍ତି ଯେ ଲୋକମାନଙ୍କ ପାଇଁ କାମ କର, ସବୁବେଳେ ସତର୍କ ରୁହ।